ବର୍ତ୍ତମାନର ବଡ଼ ଖବର, ଲାଇଭ୍ ମ୍ୟାଚ୍ରେ କେଏସ୍ ଭରତଙ୍କ ଉପରେ ରାଗିଗଲେ ବିରାଟ କୋହଲି। ତେବେ ସେ କ'ଣ ପାଇଁ ରାଗିଗଲେ, ଆସନ୍ତୁ ଏହି ଭିଡ଼ିଓଟି ଜାଣିନେବା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ ଚାଲିଛି। ଏହି 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଚତୁର୍ଥ ତଥା ଶେଷ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯାଉଛି। ଏହି ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନ ଖେଳ ସରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ବିରାଟ କୋହଲି ଉତ୍କୃଷ୍ଟ ଫର୍ମରେ ଦେଖାଯାଉଛନ୍ତି ଓ ସେ ଶତକ ମଧ୍ୟ ହାସଲ କରିସାରିଛନ୍ତି। ଯେତେବେଳେ ବିରାଟ କୋହଲି ପଡ଼ିଆରେ ଥାନ୍ତି, ତେବେ ସେ ଏକ ଭିନ୍ନ ଢଙ୍ଗରେ ଦେଖାଯାଆନ୍ତି। ବେଳେବେଳେ ତାଙ୍କ କ୍ରୋଧ ମଧ୍ୟ ନଜରକୁ ଆସିଥାଏ। ଅହମ୍ମଦାବାଦ ଟେଷ୍ଟର ଚତୁର୍ଥ ଦିନରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ବାସ୍ତବରେ ବିରାଟ କୋହଲି ସିଙ୍ଗଲ ନେଇ ରନ୍ ଚୋରି କରିବାରେ ଅଭିଜ୍ଞ ଅଟନ୍ତି। ବିରାଟ କୋହଲି ଦୌଡ଼ି ସର୍ବାଧିକ ରନ୍ସ କରିବାକୁ ପସନ୍ଦ କରନ୍ତି। ଏଭଳି ପରିସ୍ଥିତିରେ ଅହମ୍ମଦାବାଦ ଟେଷ୍ଟରେ ରବୀନ୍ଦ୍ର ଜାଡେଜାଙ୍କ ୱିକେଟ୍ ଯିବା ପରେ ବିରାଟ କୋହଲି ଷ୍ଟ୍ରାଇକ୍ ରୋଟେଟ୍ କରିବାକୁ ଚିନ୍ତା କରିଥିଲେ। ସେ 118ତମ ଓଭରରେ ଟଡ୍ ମର୍ଫିଙ୍କ ବଲ୍କୁ ବ୍ୟାଟ୍ ସହିତ ଏକ ମନ୍ଥର ସଟ୍ ଖେଳି ସିଧା ଦୌଡ଼ିଥିଲେ। ବିରାଟ କୋହଲିଙ୍କୁ ଦେଖି କେଏସ୍ ଭରତ ମଧ୍ୟ ଆଗକୁ ବଢ଼ିଥିଲେ, କିନ୍ତୁ ପରେ ପଛକୁ ଫେରି କୋହଲିଙ୍କୁ ଅଧା କ୍ରିଜ୍ରୁ ଫେରାଇ ଦେଇଥିଲେ। କେଏସ୍ ଭରତଙ୍କ ଏହି କାର୍ଯ୍ୟକୁ ଦେଖି ବିରାଟ କୋହଲି କ୍ରୋଧିତ ହୋଇଯାଇଥିଲେ ଓ ସେ ବୁଲି ପଡ଼ି କ୍ରୋଧରେ କିଛି ଶବ୍ଦ କହିଥିଲେ। ଏହାପରେ କେଏସ୍ ଭରତ ମୁଣ୍ଡ ନୁଆଇଁ ତାଙ୍କୁ କ୍ଷମା ମାଗିଥିଲେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହା ପୂର୍ବରୁ ବିରାଟ କୋହଲି ରନ୍ ନେବା ପାଇଁ ଅନେକ ଖେଳାଳିଙ୍କ ଉପରେ ପାଟି କରିସାରିଛନ୍ତି। ତେବେ ମ୍ୟାଚ୍ ପରେ ସେମାନଙ୍କୁ ମଧ୍ୟ ସେ ମନାଇ ନିଅନ୍ତି। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ବିରାଟ କୋହଲି ଯାହା କରିଛନ୍ତି କ'ଣ ଠିକ୍ କରିଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।